Welcome friend, ଆଜିର ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲୋପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଚିକେନଠୁ। ତ ଦେଖନ୍ତୁ, ଆଜି ଆମେ ସକାଳରୁ ଷ୍ଟାର୍ଟ କଲୁ ଚିକେନରୁ। ତ ମୋତେ ଏବେ ଚିକେନ୍ କରିବାକୁ ଦେଇଛନ୍ତି। ତ ଏଠି ମୁଁ ବହୁତ ସୁନ୍ଦର ଭାବରେ ଚିକେନଟାକୁ ଷ୍ଟାର୍ଟ କରିବି।
ଦୂରରୁ କର ସବୁ। ସେଥିରେ ହଳଦୀ ପକା।
ଏକାଥରେ ପକେଇ ଦେ ଯେତିକି ଆବଶ୍ୟକ।
ନା, ଏଇଟା ଖାଲି ପକଉନି।
ପୁଣି ପଛରେ ପକେଇବ।
ନା, ପଡ଼ିବନି ପଛରେ। ମସଲା କରିବନି, ଖାଲି ମସଲା ପେଷ୍ଟ କରିବ। ଖାଉନି ଲାଗୁଛି। ଦୂରରୁ ମତେ ଦେଖାଯାଉଛି ବହୁତ ବେଶୀ। ଆମର ଏଇଟା ସର୍ଟ ଭିଡ଼ିଓ ନା, ଟିକେ ଟିକେ ବନେଇ ଚିକେନ ତରକାରୀ ରହୁଛି ବା ସେତିକି। ଆଉ ଯେଉଁ ଟୋଟାଲି ଟୋଟାଲି ମୁଁ ଚିକେନ ଗୋଟେ ପକେଇ
କଣ ଦେଖିବୁ?
ଛତୁ ଆଣିଛୁ?
ଇଏ ଛତୁ ନା, ଭଲ ଛତୁ। ଆଉ କରିଦବା ଅଧେ, ଆଉ ଅଧେ ରଖିଦବା, କାଟିକି ଟିକେ କରିଦବୁ।
ଆଜ୍ଞା।
ଟିକେ ଟିକେ କରିଦବା।
କି ଫିଲ୍ମ ଚାଲିଛି?
ଦେଖନ୍ତୁ, ଏଠି ଆମର ପୁଅ ପୁରା ପତ୍ର ପକେଇ ପୁରା ରେଡ଼ି ହେଇସାରିଲାଣି ମାଉସୀର ହାତ ତିଆରି ଚିକେନ୍ ତରକାରୀ ଖାଇବ ବୋଲି। ସେ ଆଉ ଅପେକ୍ଷା କରିପାରୁନି, ପୁରା ବ୍ୟସ୍ତ ହେଇଗଲାଣି ଚିକେନ୍ ତରକାରୀ ଖାଇବା ପାଇଁ।
ହଁ, ତାକୁ ଦେଉନା, ପଚାରୁଛ କଣ?
ଲାଗୁ ପୁରା।
କି ସୁନ୍ଦର!
ୱାଓ, ନିଜ ଇଏକୁ ନିଜେ ପାଣି ପାଣି ଦେଖାଯାଉଛି। ଗୋଳେଇଦେ। ପଛ। ଏଇଟା ଆମର ଭାତ ଥାଳି ପଡ଼ିଗଲା। ଇଏ ପୁରା ଆଟାକ୍ କରିଛି। ତିନି ଜଣ ପୁରା ଅନେଇছিল, ଗଳି ପଡ଼ିବ। ଆଜି ଜଣେ କାଟୁଛି ବଇଛି। ଆଜି ସରିବ ତ ପିଆଜ କଟା? ହାଁ, ଆଖି ପଡ଼ୁଛି। ଏ ଆଇଲା ଆଇଲା ଆଇଲା। ଓଏ, କ'ଣ?
ଆମର ଏବେ ଖାଇବା ସରିଯାଇଛି। ତ ଆମର ଏବେ 4ଟା ବେଳେ ଷ୍ଟାର୍ଟ ହେଇଗଲା ପାଣି କଖାରୁ କରିବା। ତ ଦେଖନ୍ତୁ, ଏଠି ଆମେ ସମସ୍ତେ ବସିଯାଉଛୁ ପାଣି କଖାରୁ କରିବା ପାଇଁ। ତ ଷ୍ଟାର୍ଟ କରିଗଲେ ପାଣି କଖାରୁ କରିବା। ଦେଖନ୍ତୁ, କିଏ କେତେ ଲାଗିଛନ୍ତି କରିବାରେ।
ଆଚ୍ଛା, ଛିଙ୍କଟା ତ ସିଏ ଯେଡ଼ିକି ମଣିଷ ନା ଛିଙ୍କଟା ସିଏ ସେଡ଼ିକିଟା ହବନି, ତା ଛିଙ୍କ ଯେଡ଼ିକି।
କୁକୁଡ଼ି ଜଳି।
କାମ ତ ସବୁ ସରିଗଲାଣି। ତ ଏବେ ଆମର ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଗଲା ଚା ଆଉ ସିଙ୍ଗଡ଼ାରେ। ତ ଆମେ ପ୍ରଥମେ ଚା ସିଙ୍ଗଡ଼ା ଖାଇଦେଲୁ। ତ ଏବେ ରାତିରେ ଦେଖନ୍ତୁ, ଏଠି ଆମର ମଣ୍ଡା ପିଠା ତିଆରି ହେବ। ତ ମଣ୍ଡା ପିଠା ପାଇଁ ଆମେ ଏଠି ପାଣି ରଖିଦେଇଛୁ। ତ ଏବେ ଆଣ ଜନ୍ତିକି ଆମର ହେବ ପିଠା। ଦେଖନ୍ତୁ, ପିଠା ପାଇଁ ପୁରା ଲାଗିଯାଇଛନ୍ତି ଜୋର ଜୋର ସେ ସମସ୍ତେ ପୁରା, ଦେଖିପାରୁଥିବେ। ତ ଆମର ଷ୍ଟାର୍ଟ ହେଇଗଲା ପିଠା।
କ'ଣ ହେଉଛି କିରେ ରାତିରେ କହିଲା ଲୋ? ତୁ କହୁନୁ ଚିକେନ୍ ଭଳିଆ ପୋଷ୍ଟର
ଫଟୋ ଲାଗୁଛି।
ଏ ଆମର ପୋଷ୍ଟର ବନେଇ ଦେଉଛି ଆମ ଲୋପନ। ଏଇଟା ଲୋପନ ବନେଇଛି ନା? ତମ ହାତ ତ ପୁରା କମାଲ କରିଦେଲା।
କୋଉଟା କାଟିବା?
କେତେ କାମ କରୁଛି ଛୁଆଟା ଆସି ରାତି 11ଟା ବାଜିଲାଣି।
ଫିଲ୍ଟର ଲାଗିବ।
ଦେଖିଲ?
ଗୁଡ୍। ଆଉ
କଣ ଗୁଡ଼ା ମୋଟା ହେଲା।